ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ସରିବାକୁ ଯାଉଛି ମାଣବସା ଗୁରୁବାର। ତେବେ ଆସନ୍ତାକାଲି ମାଣବସା ଗୁରୁବାର ଅଛି। ତ ଏହା ସଂକ୍ରାନ୍ତି ପଡ଼ୁଥିବାରୁ କିଛି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି କି କାଲି ମାନେ ଆସନ୍ତାକାଲି ମାଣ ବସିବ କି ନାହିଁ, ପୂଜା ହେବ କି ନାହିଁ। ତେଣୁକରି ନେଇକି ଆସିଛି ଭିଡ଼ିଓଟି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଚଞ୍ଚଳ ଶ୍ରୀ ହରିପ୍ରିୟା ମା ଲକ୍ଷ୍ମୀଙ୍କର ପୂଜା ଆମେ ଖାସ୍ କରିକି ଓଡ଼ିଶାବାସୀ ମାର୍ଗଶିର ମାସରେ ମାଆଙ୍କର ମାଣ ବସେଇଥାଉ, ପୂଜା କରିଥାଉ। ନୂଆ ଧାନରେ ପୂଜା ହେଇଥାଏ ମାଆଙ୍କର। ତେଣୁକରି ସେ ମା ହେଉଛନ୍ତି ଗୋପଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ। ତେଣୁକରି ମାଆଙ୍କର ପୂଜା ତ ଆମେ ରେଗୁଲାରଲି କରିଥାଉ, ପ୍ରତ୍ୟେକ ଦିନ କରିଥାଉ। କିନ୍ତୁ ମାଣବସା ସ୍ପେଶାଲ ପୂଜା ହେଇଥାଏ, ଯେଉଁଟାକି ମାର୍ଗଶିର ମାସରେ ହେଇଥାଏ। ତେବେ ଖାସ୍ କରିକି ଆମର ଓଡ଼ିଶାରେ କିଛି ଯେଉଁ ଜିଲ୍ଲାରେ ଅଛି କି ସଂକ୍ରାନ୍ତିରୁ ସଂକ୍ରାନ୍ତି ମାଆଙ୍କର ପୂଜା କରିଥାନ୍ତି, ଆଉ କିଛି ଲୋକ ଅଛନ୍ତି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାଆଙ୍କର ପୂଜା କରିଥାନ୍ତି। ତେଣୁକରି ଯଦି ଆପଣ ସଂକ୍ରାନ୍ତିରୁ ମାଆଙ୍କର ମାଣବସା ଗୁରୁବାର ପୂଜା କରି ଆସୁଛନ୍ତି, ତାହେଲେ ସଂକ୍ରାନ୍ତିରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ହେଇଗଲା, ତାହେଲେ ଆପଣ ସଂକ୍ରାନ୍ତି ମାନେ ଆସନ୍ତାକାଲି କରିବେନି। କିନ୍ତୁ ଯଦି ଆପଣ ପୂର୍ଣ୍ଣମୀରୁ ପୂଜା କରୁଛନ୍ତି, ମାଣବସା ଗୁରୁବାର ପୂଜା କରୁଛନ୍ତି, ଆରମ୍ଭ କରୁଛନ୍ତି, ତାହେଲେ ଆପଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଣବସା ଗୁରୁବାର ମାନିପାରିବେ ଓ ପୂଜା ମଧ୍ୟ କରିପାରିବେ। ତେଣୁକରି ଆସନ୍ତାକାଲି ଯଦି ଆପଣ ପୂର୍ଣ୍ଣମୀରୁ ଆରମ୍ଭ କରିଛନ୍ତି, ତାହେଲେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାନିପାରିବେ। ତେଣୁ ଆସନ୍ତାକାଲି ଆପଣ ମାଣ ବସେଇକି ପୂଜା ମଧ୍ୟ କରିପାରିବେ। ତା ସହିତ ଏହା ପଞ୍ଜିକାରେ ମଧ୍ୟ ଲେଖା ଅଛି କି ଆସନ୍ତାକାଲି ମାଣବସା ଗୁରୁବାର ପୂଜା ହେଇପାରିବ, କାହିଁକିନା ସଂକ୍ରାନ୍ତି ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୌଷ ମାସ ହୁଏ, ଯେଉଁଥିରେ କି ମା ଲକ୍ଷ୍ମୀ ତାଙ୍କର ବାପ ଘରକୁ ଯାଇଥାନ୍ତି। ତେଣୁକରି ଏହି ସମୟରେ କିଛି ଭଲ କାମ ସବୁ କରାଯାଇ ନଥାଏ, ବନ୍ଦ କରାଯାଇଥାଏ। ତେଣୁକରି ମାଆଙ୍କର ପୂଜା ମଧ୍ୟ କରା ତ ଯାଇଥାଏ, କିନ୍ତୁ ମାଣବସା ହେବନି ବୋଲି କୁହାଯାଇଥାଏ। କିନ୍ତୁ ଯେହେତୁ ସଂକ୍ରାନ୍ତି ଦିନ ଗୁରୁବାର ପଡ଼ୁଛି, ଆପଣ କରିପାରିବେ, ମାଣ ବସେଇ ପାରିବେ। ତା ସହିତ ସେଇଦିନ ହିଁ ଆପଣଙ୍କୁ ପୂଜା କରିବେ, ଉଦଯାପନ ମଧ୍ୟ ସନ୍ଧ୍ୟାରେ ନିହାତି ଭାବରେ କରିଦେବା ଉଚିତ। ତେଣୁକରି ଯଦି ଆପଣ ସଂକ୍ରାନ୍ତିରୁ ଆରମ୍ଭ କରୁଛନ୍ତି, କାଲି ଖାଲି ଆପଣ ଝୁଣ୍ଟି ଫୁଣ୍ଟି ଦେଇକି ଏମିତି ସାଧା ସିଧା ପୂଜା କରିପାରିବେ, ମା ଲକ୍ଷ୍ମୀଙ୍କୁ ପାଣି ଛଡ଼େଇ ପାରିବେ। କିନ୍ତୁ ଯଦି ପୂର୍ଣ୍ଣମୀରୁ କରୁଛନ୍ତି, ତାହେଲେ ମାଣ ବସେଇକି ପୂଜା ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ପେଶାଲ ପୂଜା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ମାଣବସା ଗୁରୁବାର ପୂଜା ପାଇଁ ପ୍ରାୟତଃ ଯେଉଁ ଦ୍ୱନ୍ଦ୍ୱ ଥିଲା, କନଫ୍ୟୁଜନ୍ ଥିଲା କି କରାହେବ କି ନାହିଁ, ତେଣୁକରି ଭାବୁଛି ଆପଣଙ୍କୁ ଉତ୍ତର ମିଳିଯାଇଥିବ। କାହିଁକିନା ଆସନ୍ତାକାଲି ଯଦି ପୂର୍ଣ୍ଣମୀରୁ ଆରମ୍ଭ କରିଛନ୍ତି, ତାହେଲେ ଆସନ୍ତାକାଲି ମଧ୍ୟ ଗୁରୁବାର ଯେମିତି ମାନିବା କଥା ପୂଜା ମଧ୍ୟ କରିପାରିବେ ଓ ମାନିପାରିବେ, ଝୁଣ୍ଟି ମଧ୍ୟ ଦେଇପାରିବେ। ତେବେ ପୌଷ ମାସରେ ଭଲ କାମ କିଛି କରାଯାଇନଥାଏ, ତେଣୁକରି ଯେଉଁ ସଂକ୍ରାନ୍ତି ପଡ଼େ, ସେଥିପାଇଁ ଯେଉଁ ସଂକ୍ରାନ୍ତି ଯିଏ ଆରମ୍ଭ କରିଥାଏ, ସେ ସଂକ୍ରାନ୍ତି ମାନିବା ନୁହଁ ବୋଲି କୁହାଯାଇଥାଏ। ତେବେ ମା ଲକ୍ଷ୍ମୀଙ୍କୁ ଆମେ, ଭଗବାନଙ୍କୁ ଆମେ ଯେବେ ବି ଚାହିଁବା ପୂଜା କରିପାରିବା, ଯେତେବେଳେ ବି ଚାହିଁବା ସୁମରଣା କରିପାରିବା। କିନ୍ତୁ ତାଙ୍କର ପ୍ରଥମରୁ କିଛି ସ୍ପେଶାଲ ଦିନ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ମାଆଙ୍କର ପୂଜା କରାଯାଏ, ସୁମରଣା କରାଯାଏ ମାଆଙ୍କର ଦିନ ହିସାବରେ। ତେଣୁକରି ପୂଜା ନିର୍ଦ୍ୱନ୍ଦ୍ୱରେ କରନ୍ତୁ, ଖୁସିର ସହିତ କରନ୍ତୁ, ମନରେ କିଛି ଦ୍ୱନ୍ଦ୍ୱ ରଖନ୍ତୁନି। ନିଶ୍ଚିତ ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ, ଆପଣଙ୍କୁ କୃପା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।